ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ହାତରେ ଏଟିଏମ୍ ଲୁଟେରା, ଲୁଟ୍ ଯୋଜନା ପଣ୍ଡ। ସୂଚନା ଅନୁସାରେ, ଗତ ବିଳମ୍ବିତ ରାତିରେ ସୋନପୁର ଥାନା ଅନ୍ତର୍ଗତ ଖମ୍ବେଶ୍ୱରୀପାଲିଠାରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ ଲୁଟ୍ ଉଦ୍ୟମ ଚାଲିଥିବା ବେଳେ ବ୍ୟାଙ୍କର ବୈଷୟିକ ଟିମ୍ ସୂଚନା ପାଇଥିଲା। ଏନେଇ ସୁବର୍ଣ୍ଣପୁର ପୁଲିସକୁ ସେମାନେ ଖବର ଦେଇଥିଲେ। ପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରାଯାଇ ଚଢ଼ାଉ କରି ତୁରନ୍ତ ଲୁଟେରାଙ୍କୁ କାବୁ କରିଥିଲା ପୁଲିସ। ପରେ ଏନେଇ ଅଧିକ ତଦନ୍ତ କରିଥିବା ବେଳେ ଗତ କିଛିଦିନ ତଳେ ସହରର ପିଏନ୍ବି ଏଟିଏମ୍ ଲୁଟ୍ ଘଟଣାରେ ମଧ୍ୟ ଏହି ବ୍ୟକ୍ତି ଜଣକ ସାମିଲ ଥିବା ସୁରାକ ପାଇଥିଲା ପୁଲିସ। ଏହି କେସ୍ରେ ତରଭା ଥାନା ଅନ୍ତର୍ଗତ ଘଣ୍ଟପାଲି ଗ୍ରାମର ସବ୍ୟସାଚୀ ଭୋଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ତା ସହ ଦୁଇଟି ବ୍ୟାଟେରୀ, ଗୋଟିଏ ୟୁପିଏସ୍, ଗୋଟିଏ ଷ୍ଟାବିଲାଇଜର ଓ ଗୋଟିଏ ମୋଟର ସାଇକେଲ ଜବତ କରିଛି ପୁଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀ ପ୍ରସାଦ ଦାସ।
ନମସ୍କାର। ଦେଖନ୍ତୁ, ଗତକାଲି ରାତି 2ଟା ବେଳେ ଗୋଟେ ଫୋନ୍ ଆସିଲା ଯେ ଖମ୍ବେଶ୍ୱରପାଲି ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ହେଉଛି ବୋଲିକରି, ଏଟିଏମ୍ ବ୍ରେକିଂ ହେଉଛି ବୋଲି ଖବର ଆସିଲା। ତ ତୁରନ୍ତ ମୁଁ ଆଇଏସ୍ସି ସୋନପୁର ଥାନା, ଏସ୍ଡିପିଓ ସୋନପୁରକୁ ମୁଁ ଇନଫର୍ମ କରିଥିଲି ଏବଂ ମୁଁ ମଧ୍ୟ ସ୍ପଟ୍କୁ ବାହାରିଥିଲି। ଆମେ ସ୍ପଟ୍ରେ ପହଞ୍ଚିଲା ଦେଖିଲା ପରେ କିଛି ଲୋକ ମଧ୍ୟ ଜମା ହେଇଛନ୍ତି ଏବଂ ଗୋଟେ ବ୍ୟକ୍ତି ସେ ଜାଗାରେ ଅଛି, ତାକୁ ଆମେ ଡିଟେନ୍ କରିଥିଲୁ। ଅନୁସନ୍ଧାନ ଜଣାପଡ଼ିଲା ଯେ ସେ ବ୍ୟକ୍ତି ଜଣକ ହେଉଛନ୍ତି ଆମର ସବ୍ୟସାଚୀ ଭୋଇ, ତାଙ୍କ ଘର ଘଣ୍ଟପାଲି, ଥାନା ତରଭା। ସେ ଏଟିଏମ୍କୁ ଆସିକରି ଏଟିଏମ୍ର ୟୁପିଏସ୍, ବ୍ୟାଟେରୀ ଏବଂ ଷ୍ଟେବିଲାଇଜର ଏସବୁ ଜିନିଷ ଚୋରି କରୁଥିଲେ। ଗତକାଲି ଖମେଶ୍ୱରପାଲି ଯେଉଁ ଏଟିଏମ୍ ସେ ବ୍ରେକ୍ କରିଥିଲେ, ସେଠି ସେ ଗୋଟେ ୟୁପିଏସ୍ ଆଉ ଗୋଟେ ଷ୍ଟେବିଲାଇଜର ସେଠି ଚୋରି କରିଥିଲେ। ତାର 2 ଦିନ ପୂର୍ବରୁ 18-19 ରାତିରେ ସେ ଟାଉନରେ ଥିବା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ପିଏନ୍ବିର ଏଟିଏମ୍ରୁ ମଧ୍ୟ ଗୋଟେ ୟୁପିଏସ୍ ଆଉ ଗୋଟେ ବ୍ୟାଟେରୀ ଚୋରି କରିଥିଲେ। ଏ ଦୁଇଟା କେସେସ୍ ସମ୍ପୃକ୍ତି ତାଙ୍କର ଜଣାପଡ଼ିଲା। ଗତକାଲି 4ଟା ରାତିରେ ସେ ଏସ୍ବିଆଇ ବିଏମ୍ଜି ଅଛନ୍ତି ଖମେଶ୍ୱରପାଲି, ସେ ରିପୋର୍ଟ ମଧ୍ୟ ଦେଇଛନ୍ତି। ଉପରେ ଆମ କେସ୍ ରୁଜୁ କରାହେଇଛି ସୋନପୁର PS case number 178 dated 21/20, ଦଫା 457, 380 IPC। ଏବଂ ଆଗରୁ ଯେଉଁଟା ପିଏନ୍ବିରେ ଏଟିଏମ୍ ଯେଉଁଟା ଲୁଟ୍ ହେଇଥିଲା, ସେଠି କେସ୍ ନମ୍ବର 177 ଡେଟେଡ୍ 19/20, ଦଫା 380 IPC। ଏ ଦୁଇଟା କେସ୍ରେ ତାକୁ ଆମେ ଗିରଫ କରିଛୁ ଏବଂ ବର୍ତ୍ତମାନ କୋର୍ଟକୁ ଚାଲାଣ କରାଯିବ।
ସୁବର୍ଣ୍ଣପୁରରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।